ନୃସିଂହ କବଚ। ଶୁଣ ହେ ନାରଦ ମୁନି କହେ ବେଦବର, ନୃସିଂହ କବଚ ଶୁଣି ପାପ କ୍ଷୟ କର। ଧନ୍ୱନ୍ତରୀ ଏହା କହି ହୋଇଲେ ଅନ୍ତର, ନାମ ଗୋଟି ଆପଣାର ପଢ଼ି ଦାମୋଦର। ଆସନ ମନ୍ତ୍ର ପଢ଼ିଣ ଦିଗିବନ୍ଧନ କରି, ଅଙ୍ଗନ୍ୟାସ କରନ୍ୟାସ ତାଳତ୍ରୟ ମାରି। ପୁଣି ରେଚକ କୁମ୍ଭକ ପୂରେକ ଯେ କଲେ, ଆପଣାର ନାମ ପ୍ରଭୁ ଆପଣେ ପଢ଼ିଲେ। ମୋର ପାଦ ବେନିକି ଯେ ରଖନ୍ତୁ ଗୋବିନ୍ଦ, ଜାନୁଭାଗ ରକ୍ଷା କର ମୋର ଆଦିକନ୍ଦ। ମୋର ଉରୁସ୍ଥାନ ରକ୍ଷା କରନ୍ତୁ କେଶବ, ସୁରକ୍ଷା କରନ୍ତୁ ଭଗବାନ କଟିଭାଗ। ମୋର ମଳଦ୍ୱାର ରକ୍ଷା କରନ୍ତୁ ବାମନ, ନାଭିକ ରକ୍ଷା କରିବେ ଅଚ୍ୟୁତ ଯେ ଜାଣ। ରଖନ୍ତୁ ଶ୍ରୀ ପଦ୍ମନାଭ ମୋହର ଉଦର, ପୃଷ୍ଠଭାଗକୁ ଶ୍ରୀହରି ସୁରକ୍ଷା ଯେ କର। ଶ୍ରୀକୃଷ୍ଣ ରଖନ୍ତୁ ବାମ ଭାଗ ଯେ ମୋହର, ରଖନ୍ତୁ ମଧୁସୂଦନ ମୋ ଦକ୍ଷିଣ କର। ବରାହ ଯେ ପୃଷ୍ଠଭାଗ ହୃଦ ନାରାୟଣ, ରଖନ୍ତୁ ମୁଖମଣ୍ଡଳ ମୋର ସଂକର୍ଷଣ। ମାଧବ ଶ୍ରବଣ ମୂଳ ସୁରକ୍ଷା କରନ୍ତୁ, ମୋ ଗଣ୍ଡ ଯୁଗଳ ଗତ ବାସୁଦେବ ଯେ ରଖନ୍ତୁ। ରଖନ୍ତୁ ମୋ କର୍ଣ୍ଣତଟ ଶ୍ରୀ ପୁରୁଷୋତ୍ତମ, ରଖନ୍ତୁ ନାସିକା ଦ୍ୱାର ପ୍ରଭୁ ପରବ୍ରହ୍ମ। ରଖନ୍ତୁ ମୋ ଜିହ୍ୱା ସ୍ଥାନ ଭକତ ବତ୍ସଳ, ରଖନ୍ତୁ ମୋହର ନେତ୍ର ପ୍ରଭୁ ଆଦିମୂଳ। ଲଲାଟ ସ୍ଥାନ ରଖନ୍ତୁ ଦେବ ହୃଷୀକେଶ, କପାଳ ବେନି ରଖନ୍ତୁ ମୋର ପୀତବାସ। ପୂର୍ବ ଭାଗ ପୁଣ୍ଡରୀକ ଅକ୍ଷ ରକ୍ଷା କରୁ, ମୋର ଅଗ୍ନି ଦିଗ ଗୋଟି ଶ୍ରୀଧର ଉଦ୍ଧାରୁ। ରକ୍ଷା କରନ୍ତୁ ଦକ୍ଷିଣ ଦିଗକୁ ନୃସିଂହ, ରଖନ୍ତୁ ଯେ ଦାମୋଦର ନୈଋତ ଭାଗ। ମୋହର ପଶ୍ଚିମ ଭାଗ ମୁରାରୀ ରଖନ୍ତୁ, ଦୈତ୍ୟାଦି ବାୟୁ ଭାଗ ମୋହର ରଖନ୍ତୁ। ରଖନ୍ତୁ ମୋହର ଉତ୍ତର ଭାଗ ଗଦାଧର, ରକ୍ଷା କରନ୍ତୁ ଐଶାନ୍ୟ ପରମ ଈଶ୍ୱର। ସୁଦର୍ଶନ ବ୍ରହ୍ମ ଭାଗ ରଖନ୍ତୁ ଆବୋରି, ଜଗନ୍ନାଥ ଅଧା ଭାଗ ରଖନ୍ତୁ ଉଦ୍ଧାରି। ଏହା ପଢ଼ି ଶ୍ରୀ ଅଙ୍ଗକୁ ଦେଲେ ଯେ ଆଉଁସି, ତତକ୍ଷଣେ ଚଣ୍ଡାଳ ଦୋଷ ପଳାଇଲା ଖସି। ପୂର୍ବ ପରି ଦେହ ଗୋଟି ହୋଇଲା ନୂତନ, ନିରାଲମ୍ବ ଶରୀର ଯେ ଦିଶିଲା ଶୋଭନ। ବିଷ୍ଣୁ ବୋଇଲେ ସଖୀରେ ଶୁଣ ବେନି ବାମା, ଏମନ୍ତ ଅଟଇ ଜଗନ୍ନାଥର ମହିମା। ଆରୋଗ୍ୟ ହୋଇ ବସିଲେ ଆସି ଦେବରାଜ, ବିଚାରିଲେ ହୋଇଲା ଏ ନାମେ ବଡ଼ କାର୍ଯ୍ୟ। ମୁହିଁ ମୋହରି ନାମକୁ କଲଇଁ ଭଜନ, ସଂସାର ଲୋକଙ୍କୁ ଏଣେ ହେବ ମହାପୁଣ୍ୟ। ଯେ ଅବା ଅଜ୍ଞାନେ ପାପ କରିବ ନ ଜାଣି, ହେଉ ସେ ଲୋକଙ୍କୁ ଏହି ନାମ ତରଙ୍ଗିଣୀ। ଆଜ ବଡ଼ ହେଉ ପାପ ତାରକା ଏ ମନ୍ତ୍ର, ଜପିଲେ ଯେ ଅପୁତ୍ରିକ ହେବ ତାର ପୁତ୍ର। ଗୋହତ୍ୟା ବ୍ରହ୍ମହତ୍ୟା ସ୍ତ୍ରୀ ଇତ୍ୟାଦି ଏମାନ, କ୍ଷୟ ଯିବ ପଢ଼ିବ ଏ ନାମ ଯେଉଁ ଜନ। ଯେମନ୍ତେ ମୁହିଁ ପଢ଼ନ୍ତେ ପାପ ଗଲା କ୍ଷୟ, ମୋର ନାମେ।
ସର୍ବଜୟ। ସପ୍ତବାର ପଢ଼ି ଛୁଇଁ ଦେଲେ ସ୍ଥାନମାନ। ଦିଶିଲା ସୁନ୍ଦର ଶୁକ୍ଳ ରୂପ ଦେହ ବର୍ଣ୍ଣ। ଏ ନୃସିଂହ କବଚକୁ ପଢ଼ିଲେ ନାରଦ, ପୀତାମ୍ବର ଦାସ କୁହେ ରଖ ଆଦିକନ୍ଦ। ପିତାମହ ବ୍ରହ୍ମା କହୁଛନ୍ତି, ହେ ମହାମୁନି ନାରଦ, ନୃସିଂହ ପୁରାଣ ପଢ଼ି ଓ ଶୁଣି ଯେତେକ ପାପ ତାକୁ କ୍ଷୟ କର। ଭଗବାନ ବିଷ୍ଣୁଙ୍କୁ ଧନ୍ୱନ୍ତରୀ ଏତେ କଥା କହି ଚାଲିଗଲେ। ନିଜ ନାମକୁ ଦାମୋଦର ପଢ଼ିବା ଲାଗିଲେ। ବିଷ୍ଣୁ ନିଜ ନାମ କରି ନିଜେ ମନ୍ତ୍ର କରି ଦିଗ୍ବନ୍ଧନ କଲେ। କରନ୍ୟାସ, ଅଙ୍ଗନ୍ୟାସ ଏ ତିନି ତାଳି ମାରି ରେଚକ, ପୂରକ, କୁମ୍ଭକ ଆଦି ସମସ୍ତ ବିଧି କଲେ। ନିଜ ନାମକୁ ପ୍ରଭୁ ନିଜେ ଭଜିଲେ ଓ କହିଲେ, ହେ ଗୋବିନ୍ଦ, ମୋ ପାଦକୁ ରକ୍ଷା କରନ୍ତୁ, ମୋର ଜାନୁଭାଗକୁ ରକ୍ଷା କରନ୍ତୁ ହେ ଆଦିକନ୍ଦ। ହେ କେଶବ, ମୋର ଉରୁସ୍ଥାନକୁ ରକ୍ଷା କରନ୍ତୁ। କଟିଭାଗକୁ ସୁରକ୍ଷା କରନ୍ତୁ ଭଗବାନ, ମୋହର ମଳଦ୍ୱାରରେ ବାମନ ମୂର୍ତ୍ତିକୁ ରଖନ୍ତୁ। ହେ ଅଚ୍ୟୁତ, ମୋର ନାଭିକୁ ରକ୍ଷା କରନ୍ତୁ। ହେ ପଦ୍ମନାଭ, ମୋହର ଉଦରକୁ ରକ୍ଷା କରନ୍ତୁ। ପୃଷ୍ଠଭାଗକୁ ରକ୍ଷା କରନ୍ତୁ ଶ୍ରୀହରି। ହେ ମଧୁସୂଦନ, ମୋହର ଦକ୍ଷିଣ କରକୁ ଆପଣ ରକ୍ଷା କରନ୍ତୁ। ହେ ନାରାୟଣ, ମୋ ହୃଦୟକୁ ଆପଣ ରକ୍ଷା କରନ୍ତୁ। ମୋହର ମୁଖମଣ୍ଡଳକୁ ସଂକର୍ଷଣ ପ୍ରଭୁ ରକ୍ଷା କରନ୍ତୁ। ଶ୍ରବଣ ମୂଳକୁ ମାଧବ ସୁରକ୍ଷା କରନ୍ତୁ। ହେ ବାସୁଦେବ, ମୋର ଗଣ୍ଡ ଯୁଗଳକୁ ଆପଣ ରକ୍ଷା କରନ୍ତୁ। କର୍ଣ୍ଣତଟକୁ ଶ୍ରୀ ପୁରୁଷୋତ୍ତମ ରକ୍ଷା କରନ୍ତୁ। ହେ ପରମବ୍ରହ୍ମ, ଆପଣ ନାସିକାକୁ ମୋହର ରକ୍ଷା କରନ୍ତୁ। ହେ ଭକ୍ତବତ୍ସଳ, ମୋହର ଜିହ୍ବାକୁ ଆପଣ ରକ୍ଷା କରନ୍ତୁ। ନେତ୍ରକୁ ମୋହର ଆଦିମୂଳ ରକ୍ଷା କରନ୍ତୁ। ହେ ହୃଷୀକେଶ, ମୋହର ଲଲାଟକୁ ରକ୍ଷା କରନ୍ତୁ। କପାଳକୁ ପୀତବାସ ରକ୍ଷା କରନ୍ତୁ। ହେ ପୁଣ୍ଡରୀକାକ୍ଷ, ମୋହର ପୂର୍ବ ଭାଗକୁ ଆପଣ ରକ୍ଷା କରନ୍ତୁ। ହେ ଶ୍ରୀଧର, ଅଗ୍ନି ଦିଗକୁ ଗୋଟିକୁ ମୋହର ଉଦ୍ଧାର କର। ଦକ୍ଷିଣ ଦିଗକୁ ନୃସିଂହ ରକ୍ଷା କରନ୍ତୁ। ଦାମୋଦର ନିଶ୍ଚିତ ରକ୍ଷା କରନ୍ତୁ ମୋହର ନୈଋତ ଦିଗକୁ। ପଶ୍ଚିମ ଭାଗକୁ ମୁରାରୀ ରଖନ୍ତୁ। ମୋହର ବାୟବ୍ୟ ଭାଗକୁ ଦୈତାରୀ ରକ୍ଷା କରନ୍ତୁ। ହେ ଗଦାଧର, ମୋହର ଉତ୍ତର ଭାଗକୁ ଆପଣ ରକ୍ଷା କରନ୍ତୁ। ପରମେଶ୍ୱର, ମୋହର ଐଶାନ୍ୟ ଭାଗକୁ ରକ୍ଷା କରନ୍ତୁ। ବ୍ରହ୍ମ ଭାଗକୁ ସୁଦର୍ଶନ ଆବରି କରି ଥାଆନ୍ତୁ। ଅଧୋଭାଗକୁ ଜଗନ୍ନାଥ ଉଦ୍ଧାର କରନ୍ତୁ। ଏହିସବୁ ନାମକୁ ଉଚ୍ଚାରଣ କରି ପ୍ରଭୁ ଶ୍ରୀ ଅଙ୍ଗକୁ ଆଉଁସି ଦେଲେ। ପ୍ରଭୁ ନିଜ ଅଙ୍ଗକୁ ଆଉଁସି ଦେବାରୁ ନିଜ ଦେହରୁ ଚଣ୍ଡାଳ ଦୋଷ ଖସି ପଳାଇଗଲା। ପୂର୍ବ ଦେହ ଚାଲିଯାଇ ନୂଆ ଦେହ ଦେଖାଗଲା। ପ୍ରଭୁଙ୍କ ଶରୀରର ଶୋଭା ବଢ଼ିଗଲା। ଏହାପରେ ଭଗବାନ ଶ୍ରୀବିଷ୍ଣୁ ଲକ୍ଷ୍ମୀ ଏବଂ ଶାରଦାଙ୍କୁ କହିଲେ, ରେ ବେନି ବାମା, ଏହା ହେଉଛି ପ୍ରଭୁ ଜଗନ୍ନାଥଙ୍କର ମହିମା। ଦେବରାଜ ଆରୋଗ୍ୟ ହୋଇ ବୈକୁଣ୍ଠରେ ବସିଲେ। ବିଚାର କଲେ, ନାମ ଜପିବାରୁ ଏପରି ଗୋଟିଏ ବଡ଼ କାର୍ଯ୍ୟ ହୋଇଗଲା। ମୋହରି ନାମକୁ ମୁଁ ନିଜେ ଭଜନ କଲି। ସଂସାର ଲୋକକୁ ଏ ବହୁତ ମହାପୁଣ୍ୟ ନିଶ୍ଚିତ ହେବ। ଯେଉଁ ଜନ ନ ଜାଣି ପାରି ଏହିପରି ପାପ କରିବ, ତେବେ ଏହି ନାମକୁ ଜପିଲେ ତରଙ୍ଗିଣୀ ପାର ହୋଇଯିବ। ଭଗବାନ ଶ୍ରୀବିଷ୍ଣୁ କହିଲେ, ଏହି ତାରକା ମନ୍ତ୍ର ଆଜିଠାରୁ ପାପ ପାଇଁ ବଡ଼ ହେଲା। ଅପୁତ୍ରିକ ଯଦି ଏହି ନାମ ଜପ କରେ, ତେବେ ସେ ପୁତ୍ର ଲାଭ କରିବ। ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା, ଗୋହତ୍ୟା କ୍ଷୟ ହୋଇଯିବ ଯଦି ଏହି ନାମକୁ ଜପ କରାଯାଏ। ଭଗବାନ କହିଲେ, ମୁଁ ଯେପରି ପଢ଼ିବାରୁ ମୋହର ସମସ୍ତ ପାପ ବିନାଶ ହୋଇଗଲା, ସେହିପରି ଲୋକମାନେ ଏହି ନାମକୁ ଜପି ସମସ୍ତ ପାପରୁ ରକ୍ଷା ପାଆନ୍ତୁ। ବିଷ୍ଣୁ ନିଜ ନାମକୁ 7 ଥର ପଢ଼ି ନିଜ ଅଙ୍ଗକୁ ଆଉଁସି ଦେବାରୁ ତାଙ୍କର ଦେହ ସୁଖରୂପ ହୋଇ ସୁନ୍ଦର ଦିଶିଲା। ଏହି ନୃସିଂହ କବଚକୁ ନାରଦ 7 ଥର ପଢ଼ିଥିଲେ ଓ ଶୁଣିଥିଲେ ମଧ୍ୟ। ଏ ନୃସିଂହ କବଚ। ହେ ନୃସିଂହ, ହେ ଆଦିକନ୍ଦ, ଏହି ପାମାର ଅଧମକୁ ଆପଣଙ୍କ ପାଦ ତଳେ ରଖ।